ପୁଣି ଠାବ ହେଲା ନକଲି ଘିଅ ତିଆରି କାରଖାନା। କଟକ ପ୍ରଫେସରପଡ଼ା ଅଞ୍ଚଳରୁ ଏକ ନକଲି ଘିଅ କାରଖାନାକୁ ଠାବ କରିଛି ପୋଲିସ। ବିଭିନ୍ନ ନାମୀ ବ୍ରାଣ୍ଡ ନାଁରେ ନକଲି ଘିଅ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ମଙ୍ଗଳାବାଗ ପୋଲିସ ସୂଚନା ପାଇ ଆଜି ଏହି କାରଖାନାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ଲେବଲ, ଡବା ଏବଂ ସରଞ୍ଜାମ ଆଦିକୁ ପୋଲିସ ଜବତ କରିଛି। ତା ସହ ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ସୁବାସ ବେହେରା। ଓମ୍ଫେଡ୍, ଦେବୀ, ଦୁର୍ଗା ଆଦି ବିଭିନ୍ନ ବ୍ରାଣ୍ଡ ନାଁରେ ଏହି କାରଖାନାରେ ସେ ପ୍ରସ୍ତୁତ କରୁଥିଲା ନକଲି ଘିଅ, ଯେଉଁଥିରେ କେବଳ ଫ୍ଲେଭର ପାଇଁ ମିଶ୍ରଣ ହେଉଥିଲା ମାତ୍ର 10% ଘିଅ ଏବଂ ବଳକା 90% ମିଶୁଥିଲା ରାସାୟନିକ ସାମଗ୍ରୀ। ଏଭଳି ବେଆଇନ କାରବାର ଗତ ପ୍ରାୟ 6 ମାସ ଧରି ଜାରି ରହିଥିଲା ପ୍ରଫେସରପଡ଼ାର ଶଗଡ଼ିଆ ସାହିରେ। ଆଉ କଟକ ସହର ସମେତ ଆଖପାଖ ଅଞ୍ଚଳରେ ଏଭଳି ନକଲି ସାମଗ୍ରୀରେ ଅସଲି ଲେବଲ ମାରି ବଜାରକୁ ଛାଡୁଥିଲେ ସୁବାସ। ଶେଷରେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହ ଆଜି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 60ଟି 200 ଏମ୍ଏଲ୍ର ନକଲି ଘିଅ ଡବା ଏବଂ 1 ଲିଟରର 12ଟି ଡବା ସହ ବହୁ ସାମଗ୍ରୀ ଜବତ କରାଯାଇଛି। ପୋଲିସର ଚଢ଼ାଉ ସମୟରେ କେବଳ ଘିଅ ନୁହେଁ, ଶାଲିମାର କମ୍ପାନୀର ଲେବଲ ମାରି ନକଲି ନଡ଼ିଆ ତେଲ ମଧ୍ୟ ପ୍ରସ୍ତୁତ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏଭଳି ଅସାଧୁ ବ୍ୟବସାୟର ଚେର ଆଉ କେତେ ବାଟ ଲମ୍ବିଛି, 6 ମାସ ଧରି ଏଭଳି ନକଲି କାରବାର ଜାରି ରହିଥିଲେ ମଧ୍ୟ ଏତେ ବିଳମ୍ବରେ ପୋଲିସ ସୁରାଗ ପାଇଲା କେମିତି, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଏନେଇ ଗିରଫ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନି।
ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ସେ ପାମୋଲିଭ୍ ଅଏଲ୍ ଯାହାର ରେଟ୍ ହେଉଛି ଓନ୍ଲି 60 ରୁପିଜ୍, ସିଏ ଅଳ୍ପ କିଛି 10% ଘିଅରେ ଆଡ଼୍ କରିକି ଆଉ କିଛି ଅଦର କେମିକାଲ୍ସ ଆଡ଼୍ କରିକି ସେ ଘିଅର ସ୍ମେଲ୍ ବଢ଼ାଇବା ପାଇଁ ସେଟା ତିଆରି କରୁଛି ଏବଂ ହ୍ୟୁଜ୍ ପ୍ରଫିଟ୍ ମଧ୍ୟ ପାଉଛି। ସେଇ ସେ କଟକର ବିଭିନ୍ନ ଜାଗାରେ ଗ୍ରୋସରୀ ସପ୍ରେ ବିଜନେସ୍, ସେଠି ଭିତରେ ବିଜନେସ୍ କରୁଥିଲା ଏବଂ ତାର ଅଦର ସାଇଡ଼୍ଟାକୁ ମଧ୍ୟ ଆମେ ଭେରିଫାଏ କରୁଛୁ।
ବିକ୍ରି କରୁଥିଲା କୋଉ କୋଉ ଜାଗାରେ? ସିଟି ଭିତରେ ବି? କେବେଠୁ?
ଇଏ 6 ମାସ ହେବ କରୁଥିବାର ଆମ ପାଖରେ ଯାହା ଖବର ଅଛି। ଆମେ ପାଖାପାଖି 60 ପାଖାପାଖି ଆମେ 200 ଏମ୍ଏଲ୍ର ଘିଅ ଡବା ଜବତ କରୁଛୁ, ଆଉ ଲିଟ୍ରିକିଆ ଆମେ ପାଖାପାଖି ଓମ୍ଫେଡ଼ର 12ଟା ଜବତ କରୁଛୁ ଏବଂ ତା ସହିତ ମଧ୍ୟ ଦେବୀ ଏବଂ ଦୁର୍ଗା ଘିଅ ମଧ୍ୟ କିଛି କିଛି ଜବତ କରୁଛୁ ଏବଂ ତା ସହିତ ଖାଲି ଡବା ଏବଂ ଅନ୍ୟାନ୍ୟ ସାମଗ୍ରୀ ବହୁତ ଜବତ ହେଇଛି।